ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ଚମ୍ପିୟାନସିପ୍ ପ୍ରତିଯୋଗିତା ଗତ 19 ତାରିଖରୁ 21 ଅଗଷ୍ଟ ପର୍ଯ୍ୟନ୍ତ ମଞ୍ଚେଶ୍ୱର ଭୁବନେଶ୍ୱରଠାରେ ଭାରତୀୟ ଜାତୀୟ ଭାର ଉତ୍ତୋଳନ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରତି ଜିଲ୍ଲାରୁ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ବଲାଙ୍ଗୀର ଜିଲ୍ଲା 13 ଗୋଟି ସ୍ୱର୍ଣ୍ଣ, 7 ଗୋଟି ରୌପ୍ୟ ଓ 6 ଗୋଟି କାଂସ୍ୟ ପଦକ ହାସଲ କରିଛି। ଏହି ପ୍ରତିଯୋଗିତାରେ 90 କିଲୋ ବର୍ଗରେ ଲେବଡ଼ା ମହାବୀର ଜିମ୍ନାସିୟମରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ ବଙ୍ଗେମୁଣ୍ଡା ବ୍ଲକ ଅନ୍ତର୍ଗତ ମାଲକାସଡ଼ା ଗ୍ରାମରୁ ବିଶ୍ୱରଞ୍ଜନ ବାଗ ରୌପ୍ୟ ପଦକ ହାସଲ କରି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏଥିସହ ଆସନ୍ତା ସେପ୍ଟେମ୍ବର 22 ତାରିଖରେ ବିଶ୍ୱରଞ୍ଜନ ଜାତୀୟ ସ୍ତରରେ ହେବାକୁ ଯାଉଥିବା ନ୍ୟାସନାଲ ସ୍ପୋର୍ଟସ ଫେଡେରେସନ ତରଫରୁ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚୟନ ହୋଇଛନ୍ତି। ଏହାକୁ ନେଇ ଗାଁର ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ବିଶ୍ୱରଞ୍ଜନ ନିଜ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏପରିକି ସହରାଞ୍ଚଳରେ ଅତ୍ୟାଧୁନିକ ଜିମ୍ନାସିୟମ ଗୁଡ଼ିକ ଥିବା ସତ୍ତ୍ୱେ ଗ୍ରାମାଞ୍ଚଳରୁ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରି ଅନେକ ଯୁବକଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛନ୍ତି ବିଶ୍ୱରଞ୍ଜନ। ଆମ ପ୍ରତିନିଧିଙ୍କ ସାକ୍ଷାତକାରରେ ବିଶ୍ୱରଞ୍ଜନ ଆଗକୁ ଆହୁରି ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାଗୁଡ଼ିକରେ ଅଂଶଗ୍ରହଣ କରି ଦେଶ ବିଦେଶରେ ରାଜ୍ୟ ପାଇଁ ସୁନାମ ଆଣିବାକୁ ଇଚ୍ଛା ପ୍ରକାଶ କରିବା ସହ ଅଞ୍ଚଳର ଯୁବପିଢ଼ିଙ୍କୁ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ କରିଛନ୍ତି। ମୁରିବାହାଲରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।